ସ୍ଲାବ୍ ପଡ଼ିଗଲାଣି କେତେ? 1, 2, 3, 4, 5, 6, 7, 8। ବର୍ତ୍ତମାନ ଉପରଟା ପ୍ଲାଷ୍ଟର ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସକାଳୁ ସକାଳୁ ଆମ ଜାଗା ପାଖକୁ ଆସିଗଲିଣି, ଯେଉଁଠି ଆମର ଘର ତିଆରି ହେଉଛି। ସେଠି ଆସିକି ପାଣି ପୁଣା ଦେଇସାରିଲେଣି। ଆଉ ମିସ୍ତ୍ରୀମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ସେମାନେ ଆସିବେ 12:30 ବେଳକୁ ଡେଲି। ସେମାନେ ଡେଲି 8:30 ବେଳକୁ ଆସୁଛନ୍ତି। ତ ଆସିଲା ପରେ ସେମାନେ କେମିତି କ'ଣ କାମ କରିବେ, ସେମାନେ ଡିସାଇଡ଼୍ କରିକି ଗୋଳାଗୋଳି କରିବେ। ଆଉ ବର୍ତ୍ତମାନ ମୁଁ ୱେଟ୍ କରିଛି, ଟିକେ ବସିଛି, ବସିକି ଟିକେ ମୋବାଇଲ ଫୋବାଇଲ ଦେଖୁଛି, ଏନ୍ଜୟ କରୁଛି। ତ ଦେଖାଯାଉ ସେମାନେ କେତେବେଳେ ମିସ୍ତ୍ରୀମାନେ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆମର ଆଜି ସ୍ଲାବ୍ ପଡ଼ିବା ଯାଉଛି। ଦେଖନ୍ତୁ, ଇଏ ହେଉଛି କୁକୁଡ଼ା ଜାଲି। ୟା ଉପରେ ସ୍ଲାବ୍ ପଡ଼ିବ। ଆମର ଜୁମନ ବାବୁ ଯିଏ ମିସ୍ତ୍ରୀ, ସେ କାଟୁଛନ୍ତି ତାକୁ। ଆଉ ସେଠି ଟିକେ ଅଧିକ କଟା ହେଇକି ରହିଛି ମଧ୍ୟ। ୟା ଉପରେ ତାକୁ ସ୍ଲାବ୍ ପଡ଼େଇଦେବ। ସ୍ଲାବ୍ ପକାଇ ତାକୁ ଆଲମିରାରେ ଫିଟିଂ କରାହେବ। ତ ଆମର ବର୍ତ୍ତମାନ ହଲ୍, ଉପର ତାଲାର ହଲ୍ର ହେବ ହେଉଛି ପ୍ଲାଷ୍ଟର, ସେଥିପାଇଁ ଭାଡ଼ା ବନ୍ଧା ଚାଲିଛି। ଦେଖନ୍ତୁ, ହକି ମିସ୍ତ୍ରୀ ଆଉ ସଦା ଜନ୍ଦା ମିସ୍ତ୍ରୀ ଦୁଇ ଜଣ ଯାକେ ବାନ୍ଧୁଛନ୍ତି ଭାଡ଼ାକୁ, ବାଉଁଶକୁ କାଟିକି। ହେଡ଼ ମିସ୍ତ୍ରୀ ଯେ ଭିତରେ ଅଛନ୍ତି, ସେ ବର୍ତ୍ତମାନ ଆମର ବାଥରୁମଟା କରିବେ, ସେ ସେଥିପାଇଁ ପ୍ରିପେୟାର ହେଉଛନ୍ତି। ବହୁତ ଦିନ ପରେ ସିଏ ଆସୁଛନ୍ତି ଆମ ଗହଣକୁ। ତାଙ୍କର ଦର୍ଶନ ଦୁର୍ଲଭ ହେଇଯାଉଛି ଆମ ପାଇଁ।
କଣ କରିବ ଗରିବ ଲୋକ।
ସିଏ କଣ୍ଟ୍ରାକ୍ଟର ହେଇକି ନିଜକୁ କହୁଛି ଗରିବ ଲୋକ, ତାହେଲେ ଆମେ କ'ଣ କୁହ? ଇଏ ମହିଳା ଯିଏ ବହୁତ ଦିନ ପରେ ଆସୁଛନ୍ତି, ଲିପି, ମାନେ ଏବାଉଟ୍ ମାସେ ଦେଢ଼ ମାସ ପରେ ବୋଧେ ଆସିଛି ଇଏ।
ପଳେଇଥିଲେ।
ଏଙ୍କ ସ୍ୱାମୀ ଯେଉଁ ଥିଲେ ଡକ୍ଟର ଆସୁଥିଲେ, ତ ମୁଁ କହୁଥିଲି ତା ନାଁ ହେଉଛି ଡକ୍ଟର। ସତ ତା ଡକ୍ଟର ତା ନା? ହଁ, ଆଚ୍ଛା।
ଆରେ ଲିପି ନୁହେଁ ନା, ପଳେଇଥିଲା ଜାଣିଛ?
କୁଆଡ଼େ?
ସେପଟ ଯୋଉ ବାହାରୁଥିଲା ସେଥିପାଇଁ।
କ'ଣ ହେଇଥିଲା? ତମ ଗାଁ ସାଇଡ଼୍ରେ ସେ ତଳା ତଳା ରୋଇବା ପାଇଁ ପଳେଇଥିଲ? ରୋଇଦେଲ ନା ସବୁ?
ଏଠି ଆଉଛ
କୁଆଡ଼େ?
ପଳେଇଥିଲ।
ଗାଁକୁ ଯାଇଥିଲୁ ନା?
ଗାଁକୁ ଯାଇଥିଲେ। ହଁ, ଆଜି ଏଇଟା ପୁରା କମ୍ପ୍ଲିଟ୍ ସରିଯିବ ଆମର ଆଜି।
ନା ହଁ, ସେ ପଳେଇଲା ସେ ରାତିରେ 8-10।
ଆଚ୍ଛା, ଚલો। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଯେଉଁ ଆପଣମାନଙ୍କୁ ଦେଖାଉଥିଲି କି ଯେଉଁ ସ୍ଲାବ୍ ପଡ଼ିବା ପାଇଁ ଯେଉଁ କୁକୁଡ଼ା ଜାଲି ଆସିଥିଲା, ତାର ବର୍ତ୍ତମାନ ଜାଲି ତାକୁ ବିଛେଇବ ମିସ୍ତ୍ରୀ। ମିସ୍ତ୍ରୀ ବିଛେଇକି ତାକୁ ଢଳେଇ ପକେଇବ। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ଇଏ ସେ ହେଉଛି କୁକୁଡ଼ା ଜାଲି। ଆଉ ଏଇଟା ମୁଁ ଆଣିଥିଲି, ଟୋଟାଲ୍ 16 ଫୁଟ ଆଣିଥିଲି। ତାକୁ କାଟିକି ବର୍ତ୍ତମାନ ଏମିତି ପିସ୍ରେ, ଛୋଟ ଛୋଟ ପିସ୍ରେ ଟୁକୁଡ଼ା କରାଯାଇଛି। ଆଉ ଏଇଟା ଗୋଟେ ପେଟି ଏଇଠି ଅଛି ଯେ ପେଟିରେ ସେ କହିଲା ପେଟି ଦେବାକୁ ପଡ଼ିବ। କାଗଜ ମା ନେଇକି ଆସୁଛନ୍ତି। ଏଇ ଘରେ, ଏଇ ରୁମ୍ରେ ପକେଇଦେବ ହେଉଛି ସ୍ଲାବ୍। ସ୍ଲାବ୍ ପକେଇଦେବ। ଏଇ ଆମର ଆଲମିରା, ଏଇ ଆଲମିରା ସ୍ଲାବ୍ ସବୁ ଲାଗିବ, ଯେମିତି ପୁରା ପତଳା ପତଳା ପ୍ଲେଟ୍ ଟାଇପ୍ରେ ଭଲ ଦେଖାହେବ। ମୋଟାଟା ଭଲ ନୁହେଁ ଆଜିକାଲି, ଯେହେତୁ ପତଳାଟା ଭଲ ଲୁକ୍ ଆସିବ, ତେଣୁକରି ମୁଁ ଏଇ ଜାଲିଟା କିଣିକି ଆଣିଲି। ଲାଇଟ୍ଟା ନାହିଁ ବୋଲି ଆମର କାଟି ପାରୁନାହାନ୍ତି, ବଡ଼ ଇସ୍ୟୁ ହେଉଛି। ଦେଖାଯାଉ ଲାଇଟ୍ କେତେବେଳେ ଆସୁଛି। ବର୍ତ୍ତମାନ ଉପରଟା ପ୍ଲାଷ୍ଟର ହେଉଛି। ଉପରଟା ଟିକେ କରିବା କ୍ରିଟିକାଲ୍ ହେଉଛି, କାହିଁକିନା ଗଳି ପଡ଼ୁଛି, ଆଖି ପାଖରେ ଦଳି ପଡ଼ୁଛି। ତ ହକି ତାର ଘୋରଉଛି ଘୋରଉଛି ଘୋରଉଛି। ଆଉ ଏପଟୁ ଆମର ରିଟର୍ନ ଯେ
ନା, ଲାଇଟଟା ବନ୍ଦ କର, ଲାଇଟଟା ବନ୍ଦ କର।
ତ ଏତିକି ସବୁ ସ୍ଲାବ୍ ପଡ଼ିଗଲାଣି କେତେ? 1, 2, 3, 4, 5, 6, 7, 8, 9, 10ଟା ସ୍ଲାବ୍ ପଡ଼ିଲାଣି। ଏଠି ଚାରିଟା ଆହୁରି ପଡ଼ୁଛି। ଏମିତି ମାପ କରିକି ତାକୁ ଇଟା ଦେଇକି ତାପରେ ମସଲା ଯେଉଁ ଅଛି ଚିପ୍ସ ସହିତ ଢଳା ହେବ।
ଆଗେ କାଗଜ ବିଛାଇ କିଛି ମସଲା ପଡ଼ୁଛି, ତାପରେ ପୁଣି ଏ ଯେଉଁ ଜାଲି ସବୁ କଟା ହେଇକି ରହିଛି, ସେ ଜାଲି ସବୁ ତାପରେ ଦିଆଗଲା। ବର୍ତ୍ତମାନ ଜାଲି ଦିଆଗଲା। ଏଠି ମସଲା ଗୋଳା ହେଉଛି। ସ୍ଲାବ୍ ପକାଇ କାମ ପୁରା କମ୍ପ୍ଲିଟ୍ ହେଇଗଲା। ଟୋଟାଲ୍ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17ଟା ଟୋଟାଲ୍ ପଡ଼ିଲା ହେଉଛି ସ୍ଲାବ୍ ପଡ଼ିଛି ଟୋଟାଲ୍ ଘର ପାଇଁ। ବର୍ତ୍ତମାନ ସ୍ଲାବ୍ କାମ ସରିଗଲା, ମିସ୍ତ୍ରୀ ତାର ହାତ ଗୋଡ଼ ଧୋଇ ସାରିଲାଣି। ଚାଲ ଦେଖିବା କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଗାରୁ କାମ ସରିଲା ପରେ ମୁଁ ପଳେଇ ଆସିଲିଣି ଘରକୁ। ଆଉ ସନ୍ଧ୍ୟା ଆଜି 7ଟା ବାଜିଲାଣି। ବାପୁନ ମୋର ଖାଉଛି, ତାକୁ ପଠେଇଛି ଗାମୁଛା ଆଣିବା ପାଇଁ, ସେ ଆଣିବ ବର୍ତ୍ତମାନ। ଆଣିଲ ନା ଗାମୁଛା? ବାପା ମୋର ଗାମୁଛା ନେଇକି ଆସିଲେ ମୋ ପାଇଁ। ବାପା ମୋର କାଲି ଲାଷ୍ଟ ଏକ୍ଜାମ୍ ଅଛି ନା, କମ୍ପ୍ୟୁଟର ଆଉ ଜିକେ ଅଛି, ତାକୁ ବର୍ତ୍ତମାନ ମୁଁ ପାଲଟିକି ଫ୍ରେଶ୍ ହେଇକି ପାଠ ପଢ଼େଇଦେବି। କାଲି ଏକ୍ଜାମ୍ ତ ସରିଯିବ। ଚାଲ ଫ୍ରେଶ୍ ହେଇଯିବା। କ'ଣ ଖାଉଛି ଦେଖି ମୋ ବାପା ଖାଉଛି मुर्रा और परवल सोयाबीन का सब्जी। कुर्सी में बैठ के खाना खा के मोबाइल देख के इतने सारे टीवी देख के पूरा आराम से खा रहा हूँ। चलो ଲିପି ଏଠି ରୋଷେଇବାସ ପାଇଁ ପ୍ରିପାରେସନ୍ କରୁଛୁ, କ୍ଷୀର ବସଉଛି।